କୋଭିଡ ଆଇନକୁ ଅମାନ୍ୟ କରି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ତାଙ୍କ ନିଜ ବିବାହ ଉତ୍ସବରେ ସଂଖ୍ୟାଧିକ ଲୋକଙ୍କ ଗହଣରେ ବିଧାୟକ ନିଜେ ନାଚିବା ଘଟଣାରେ ଭିଡିଓ ଭାଇରାଲ ହେବା ପରେ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାୟକ ଶ୍ରୀ ରାୟଙ୍କୁ ଗିରଫ ଦାବି କରି ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଥିଲେ। ଏଥିନେଇ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ତହସିଲଦାରଙ୍କ ମାଧ୍ୟମରେ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିଛନ୍ତି।
ଯୁବ ମୋର୍ଚ୍ଚା, ଚାନ୍ଦବାଲି ଯୁବ ମୋର୍ଚ୍ଚା ତରଫରୁ ଆସିଥିଲୁ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ମାଧ୍ୟମରେ ଆମେ ଗୋଟେ ଦାବିପତ୍ର ଜଣେଇଛୁ, ଯେଉଁ ଦାବିପତ୍ରରେ ଆମେ ଯେଉଁ ବିଗତ 2 ତାରିଖ ଦିନ ଆମର ମାନ୍ୟବର ବିଧାୟକ ବ୍ୟୋମକେଶ ରାୟଙ୍କ ବିବାହଘର ଗଲା, ସେଥିରେ କୋଭିଡ ନିୟମ ଖୋଲାଖୋଲି ଭାବରେ ଉଲ୍ଲଂଘନ ହୋଇଥିଲା। ଆମେ ଦେଖିବା, ସାଧାରଣ ଗରିବ ଖଟିକିଆମାନଙ୍କଠାରୁ ମାସ୍କ ବାବଦରେ ପଇସା, ଆପଣଙ୍କର ସାମାଜିକ ଦୂରତା ନାଁରେ ଦୋକାନମାନଙ୍କଠାରୁ 10,000, 15,000, 20,000 ପର୍ଯ୍ୟନ୍ତ ଫାଇନ୍ ନେବା, ଇଭିନ୍ ମେଡ଼ିସିନ ଷ୍ଟୋରଠୁ ବି ଜିଲ୍ଲା ପ୍ରଶାସନ ଫାଇନ୍ ନେଇଛି। ମେଡ଼ିସିନ ଷ୍ଟୋର ଯେଉଁମାନେ ଆପାତକାଳରେ ଆମକୁ ମେଡ଼ିସିନ ଯୋଗାଉଛନ୍ତି, ସେମାନଙ୍କଠୁ ବି ଫାଇନ୍ ନିଆଯାଇଛି। କିନ୍ତୁ ଏଇ ସବୁ ଉର୍ଦ୍ଧ୍ୱରେ କ'ଣ ବିଧାୟକ ଚାନ୍ଦବାଲି? ବିଧାୟକ ଚାନ୍ଦବାଲିଙ୍କଠୁ ଉଚିତ ତାଙ୍କୁ ଦଣ୍ଡ ମିଳୁ, ଏହା ଆମେ ରାଜ୍ୟପାଳଙ୍କ ପାଖରେ ଗୁହାରି କରୁଛୁ। ଆଉ ଏ ବିଷୟରେ ପ୍ରଶାସନ ଆଗକୁ ଠିକ୍ ପଦକ୍ଷେପ ନ ନେଲେ ଯୁବ ମୋର୍ଚ୍ଚା ତାର ଆଗାମୀ ପଦକ୍ଷେପ ନେବ।
ଯଦି ସରକାର 2 ଦିନ ମଧ୍ୟରେ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ବିଜେପି ଯୁବ ମୋର୍ଚ୍ଚା ଚାନ୍ଦବାଲିରେ କୋଭିଡ କଟକଣାକୁ ଅମାନ୍ୟ କରି ବିବାହ ଭୋଜି ଆଦି କ୍ଷେତ୍ରରେ ଡିଜେ ବଜାଇ ଆଇନ ଅମାନ୍ୟ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
2 ତାରିଖ ଦିନ ଯେଉଁ ବ୍ୟୋମକେଶ ରାୟଙ୍କର ବାହାଘରରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଆପଣ ତ ଦେଖିଥିବେ ସମସ୍ତେ। ତ ସେଥିରେ କେମିତି ମାସ୍କ ନାହିଁ, କିଛି ନାହିଁ, କେମିତି ସାମାଜିକ ଦୂରତା ଅବଲମ୍ବନ କରାହେଉଛି, ତାହା ବି ଆପଣ ନିଜେ ବି ଉପଲବ୍ଧି କରିଥିବେ। ତ ସେସବୁକୁ ନେଇକି ଆମେ ଆଜି ମେମୋରାଣ୍ଡମ୍ ଦାବିପତ୍ର ଦେଇଛୁ। ଯଦି ଏ ଦାବିପତ୍ର 2 ଦିନ ଭିତରେ ଯଦି କିଛି କାର୍ଯ୍ୟକାରୀ ନହେଲା, ତାହେଲେ ଯୁବମୋର୍ଚ୍ଚା ଆମର ରାସ୍ତାକୁ ଓହ୍ଲାଇବ। ଆଉ 25 ତାରିଖ ପାଖରୁ ଯେଉଁ ନିୟମ ଅଛି ସରକାରଙ୍କର ଯେ 25 ଜଣ ଗୋଟେ ଭୋଜିରେ ବାହାଘରରେ ରହିପାରିବେ, ତ ଆମେ ସେଟା ନ ମାନି ଡିଜେ 50 ଜଣରୁ ଅଧିକ ଲୋକ ରହିବେ। କାହିଁକିନା ନିଜେ ଯେତେବେଳେ ବ୍ୟୋମକେଶ ରାୟ ଯେତେବେଳେ ବିଧାୟକ ଯେତେବେଳେ ନ ମାନୁଛନ୍ତି, ପାଳନ ନ କରୁଛନ୍ତି, ଉଲ୍ଲଂଘନ କରୁଛନ୍ତି, ତ ସାଧାରଣ ଲୋକଙ୍କ ପାଇଁ ସେ ନିୟମ ଅଲଗା, ବିଧାୟକଙ୍କ ପାଇଁ ଅଲଗା। ବିଜେଡ଼ି ଶାସକ ଦଳର ଗୋଟେ ନିୟମ ଅଲଗା, ସାଧାରଣ ଲୋକଙ୍କ ପାଇଁ ଗୋଟେ ନିୟମ ଅଲଗା। ଏ ଯେଉଁ ପାର୍ଥକ୍ୟ, ଏ ପାର୍ଥକ୍ୟଟା ଯାଇ ତାଙ୍କର ସୁପ୍ରିମୋ ପାଖରେ ପହଞ୍ଚିବା ଦରକାର। ତାଙ୍କର ସୁପ୍ରିମୋ କ'ଣ କାର୍ଯ୍ୟକାରୀ ଗ୍ରହଣ କରୁଛନ୍ତି, ତାହା ବି ଚାନ୍ଦବାଲି ଯୁବ ମୋର୍ଚ୍ଚା ଅପେକ୍ଷା କରିଛି। ଏ ସମଗ୍ର ଅଞ୍ଚଳ, ଏ ସମଗ୍ର ରାଜ୍ୟ, ଏ ବ୍ଲକ ସବୁ ଦେଖିବାକୁ ଚାହୁଁଛି ଯେ ପ୍ରକୃତରେ କ'ଣ କାର୍ଯ୍ୟକାରୀ ତା ଉପରେ ନେଉଛନ୍ତି, ବିଧାୟକଙ୍କ ଉପରେ କିଭଳି ଆକ୍ସନ୍ ନେଉଛନ୍ତି। ସେ ଆକ୍ସନକୁ ଆମେ ଅପେକ୍ଷା କରିଛୁ ଯୁବ ମୋର୍ଚ୍ଚା। ଆଜି ତ ଆମେ ଦାବିପତ୍ର ଦେଇଛୁ, ଆମେ 2 ଦିନ ଅପେକ୍ଷା କରୁଛୁ। ସାର୍ ଆମକୁ କହିଛନ୍ତି 2-3 ଦିନ ଅପେକ୍ଷା କର, ନିଶ୍ଚିତ ଭାବରେ ଆମେ ଜଣାଇବୁ। ତ ଆମେ ସେଟାକୁ ଅପେକ୍ଷା କରୁଛୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।